ନୂଆପଡ଼ାରେ 4000 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକାଶ ପଥରେ ଆଗଉଛି ଜିଲ୍ଲା। 2022 ସୁଦ୍ଧା 100% ହେବ ପାଇପ୍ ପାଣି ଯୋଗାଣ। ଲୋୟର ଇନ୍ଦ୍ର ପ୍ରକଳ୍ପରୁ ଲାଭବାନ ହେବେ 200 ଗାଁ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଭେଟିଲେ ବିଜେପି ସାଂସଦ। ଜଙ୍ଗଲ ଜଳିବା ପ୍ରସଙ୍ଗରେ ଆପତ୍ତି ଜଣାଇଲେ ରାଜ୍ୟ ବିଜେପିର ସଂସଦୀୟ ପ୍ରତିନିଧି ଦଳ। ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ଟିମ୍ ପଠାଇବା ପାଇଁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପିସିସି ସଭାପତିଙ୍କ ନେତୃତ୍ୱରେ କୋଟିଆ ଗଲା କଂଗ୍ରେସର ପ୍ରତିନିଧି ଦଳ। ବିଜେପି ନେତା ଜୟରାମ ପାଙ୍ଗିଙ୍କ ଘରେ କଂଗ୍ରେସ ନେତାଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ନେତା କହିଲେ, ମାଟି ଆଗ, ପାର୍ଟି ପଛ। ଜିଦ୍ରୁ ଓହରିଲେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସେବାୟତ। ଆରମ୍ଭ ହେଲା ରୋଷ ହୋମଠାରୁ ବନ୍ଦ ଥିବା ନୀତିକାନ୍ତି। ସରକାର ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ କରି ଆଜି ବନ୍ଦ କରିଥିଲେ ନୀତି। 2021-22ରେ ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟି। ସେବାୟତଙ୍କର ଚିକିତ୍ସା ଏବଂ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା, ସେବାୟତଙ୍କୁ 5 କୋଟି ଟଙ୍କାର ସହାୟତା। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ହେଲା ସ୍ୱତନ୍ତ୍ର ବ୍ୟୟବରାଦ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ପୁଣି ମାତିଲେ ଚାଷୀ। ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥରେ ଧାନ ଢାଳି କଲେ ରାସ୍ତାରୋକ। ସେପଟେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ସଂସଦୀୟ କ୍ଷେତ୍ରରେ 2 ଘଣ୍ଟା ପାଇଁ ଚକା ଜାମ୍ କଲା ବିଜେପି। ଏବେ ବି ତିନି ମହଲାର ଉପର ଘରେ ବନ୍ଦୀ ପଡ଼ିଛନ୍ତି ବୋହୂ। ଗତକାଲି ଖବର ପ୍ରସାରଣ ପରେ ଖୋଲିଛି ସିଡ଼ିର ତାଲା। ତଥାପି ଦଉଡ଼ିରେ ବାନ୍ଧି ଖାଦ୍ୟ ପୁଡ଼ିଆ ଦେଉଛନ୍ତି ବାପା। ପୋଲିସର ଦେଖା ନଥିବାରୁ ଉଠିଲା ପ୍ରଶ୍ନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦୁଇପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ନବୀନଙ୍କ ଫୋକସରେ ରହୁଛି ପଶ୍ଚିମ ଓଡ଼ିଶା। ନୂଆପଡ଼ା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 4000 କୋଟି ଟଙ୍କାର ଉପହାର ଦେଇଛନ୍ତି ନବୀନ। ଲୋୟର ଇନ୍ଦ୍ର ସୁକ୍ତେଲ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ନୂଆପଡ଼ା ବିକାଶ ଧାରାରେ ଆଗେଇ ଚାଲିଛି। ବିଜୁ ବାବୁଙ୍କର ସେଦିନର ନୂଆପଡ଼ା ଆଜି ସଶକ୍ତ ହୋଇଛି। ବିଜୁ ଏକ୍ସପ୍ରେସ ୱେରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହୋଇଛି। ନୂଆପଡ଼ାର ସବୁଠୁ ବଡ଼ ସମସ୍ୟା ପାଣି ସମସ୍ୟାର ସମାଧାନ କରାଯାଉଛି। ପ୍ରାୟ 55% ଲୋକଙ୍କ ଘରେ ଫ୍ଲୋରାଇଡ୍ ମୁକ୍ତ ପାଇଁ ପାଣି ଯୋଗାଇ ଦିଆଯାଉଛି। ହଜାରରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ କରାଯାଉଛି। 900ରୁ ଅଧିକ ଗାଁ ଜଳ ସମସ୍ୟାରୁ ମୁକ୍ତ ହୋଇଛି। ଜିଲ୍ଲାର 1 ଲକ୍ଷ ପରିବାରକୁ ପାଣି ଯୋଗାଇ ଦିଆଯାଉଛି ଏବଂ 2022 ସୁଦ୍ଧା ଜିଲ୍ଲାର 100% ଲୋକଙ୍କ ଘରେ ପାଇପ୍ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 700 କୋଟି ଟଙ୍କାରେ 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଏବଂ ଗୋଟିଏ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଚାଲିଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ସାରା ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଏହି ପ୍ରକଳ୍ପ ହେଲେ ନୂଆପଡ଼ା ସମେତ ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳ ଲାଭବାନ ହେବ। ନୂଆପଡ଼ା ଜିଲ୍ଲା କୋମନା, ଖଡ଼ିଆଳ ଏବଂ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁରେ ସମସ୍ୟା ଦୂର ହେବ। 1,80,000 ଲୋକେ ଉପକାର ପାଇବେ। 220 କୋଟିର ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ କରି ଏହି ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ସେହି ଲୋୟର ଇନ୍ଦ୍ର ପ୍ରୋଜେକ୍ଟ କାମ ସରିଲେ 18,000 ହେକ୍ଟର ଜମି ଜଳସେଚିତ ହେବ। ଏହା ସହିତ ଆଉ 7500 ଏକର ଜମିକୁ ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସେଚନ ସହିତ ନୂଆପଡ଼ାକୁ ସୁନ୍ଦର କରିବା ପାଇଁ 3 କୋଟି ବ୍ୟୟ ଅଟକଳରେ ଲୋୟର ଇନ୍ଦ୍ର ଡ୍ୟାମ୍ କଡ଼ରେ ଏକ ସାଇନ୍ସ ପାର୍କ ଏବଂ ମ୍ୟୁଜିୟମ କରାଯିବ। ଚାଷବାସଠୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଗସ୍ତରେ ନୂଆପଡ଼ା ଏବଂ ଖଡ଼ିଆଳରେ ଦୁଇଟି ଇନଡୋର ଷ୍ଟାଡିୟମ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମାଆମାନଙ୍କ ଜୀବନ ବଞ୍ଚାଇବାରେ ନୂଆପଡ଼ା ବହୁତ ଭଲ କାମ କରିଛି। ନୂଆପଡ଼ାର ପାଣିରେ ଫ୍ଲୋରାଇଡ୍ ସମସ୍ୟା ରହିଛି। ଏହା ହେଉଛି ଆପଣମାନଙ୍କ ମୁଖ୍ୟ ସମସ୍ୟା। ଫ୍ଲୋରାଇଡ୍ ପାଣି ସ୍ୱାସ୍ଥ୍ୟ ବହୁତ ଖରାପ କରିଥାଏ। ପାଣି ପାଇଁ ମାଆମାନଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡ଼ୁଥିଲା। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ଆଜି ନୂଆପଡ଼ାର 55% ଘରକୁ ଆମେ ପାଇପ୍ ପାଣି ଦେଇପାରିଛୁ। 1000ରୁ ଅଧିକ ଫ୍ଲୋରାଇଡ୍ ରିମୁଭାଲ ପ୍ଲାଣ୍ଟ ଇନଷ୍ଟଲ୍ କରାଯାଇଛି। 900ରୁ ଅଧିକ ଗାଁକୁ ଫ୍ଲୋରାଇଡ୍ ସମସ୍ୟାରୁ ମୁକ୍ତ କରାଯାଇପାରିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋଅର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ତ୍ୟାଗ ପାଇଁ ନୂଆପଡ଼ାର କମିନା, ଖାରିଆଲ ଓ ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଓ ଟିଟଲାଗଡ଼ ବ୍ଲକର 200ଟି ଗାଁର 1,80,000 ଲୋକ ଉପକାର ପାଇବେ। ଆପଣ ଜାଣନ୍ତି, ନୂଆପଡ଼ାରେ 220 କ୍ରୋରରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଚାଲିଛି। ଆଗାମୀ ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ଏଥିରୁ କୋମନା, ନୂଆପଡ଼ା, ସିନାପାଲି ଓ ବୋଡେନ ଅଞ୍ଚଳର 18,000 ଏକରରୁ ଅଧିକ ଜମିକୁ ପାଣି ମିଳିବ। Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି। ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ପ୍ରଶ୍ନ ଉଠାଉଛି ବିଜେପି ଦଳର ନେତା ପ୍ରଦୀପ ପୁରୋହିତ। ଏକ ସାମ୍ବାଦିକ ସମ୍ମିଳନୀ କରି କେତେକ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠିବ, ସରକାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ। ଲୋୟର ଇନ୍ଦ୍ରରେ କେନାଲ କାମ ସରିନଥିବା ବେଳେ ତରବରିଆ ଭାବରେ ଏହାର ଉଦ୍ଘାଟନ କାହିଁକି କରାଗଲା ବୋଲି ସେ ପ୍ରଶ୍ନ କରୁଛନ୍ତି। କେନ୍ଦ୍ର ପଇସାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଫିତା କାଟିବାରେ ବ୍ୟସ୍ତ ବୋଲି ଅଭିଯୋଗ ବାଢ଼ିଛନ୍ତି ବିଜେପି ନେତା।
ଏବଂ ଅତୀତରେ ବୋଧେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବରଯାତ୍ରୀ ଗଲା ଭଳିଆ କୌଣସି ଜିଲ୍ଲା ଗସ୍ତ କରୁନଥିଲେ। ସୈନ୍ୟ ସାମନ୍ତ ଧରି ବରଯାତ୍ରୀ ଗଲା ଭଳିଆ ସବୁ ମନ୍ତ୍ରୀ, ସବୁ ବିଧାୟକ ଛାଉଣି ତିଆରି କରିଦେଉଛନ୍ତି। ଏବଂ ଏହାର ପଛରେ ଉଦ୍ଦେଶ୍ୟ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ପଚାରିବାକୁ ଚାହୁଁଛି। ଆପଣ ନୂଆପଡ଼ା ଯାଇପାରନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ସାରା ରାଜ୍ୟ ବୁଲି ପାରନ୍ତି, କିନ୍ତୁ 21 ବର୍ଷର ଶାସନ ଭିତରେ ଆଜି ସବୁଥିରୁ ବଡ଼ ପ୍ରସଙ୍ଗ ଅଛି ଯେ ଚାଷୀମାନଙ୍କର ଲକ୍ଷ ଲକ୍ଷ କୁଇଣ୍ଟାଲ ପଶ୍ଚିମାଞ୍ଚଳରେ ଦେଖିବେ, କୋଷ୍ଟାଲ ବେଲ୍ଟରେ ଦେଖିବେ, ଜଗତସିଂହପୁରରେ ଚାଷୀମାନଙ୍କର ମାର୍ଚ୍ଚ 5ରୁ ତାଙ୍କର ସରିଗଲା। ଜିଲ୍ଲାପାଳ ଅଫିସରେ ଧାନ ବସ୍ତା ପକାଇଛନ୍ତି, ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ରାସ୍ତାରେ ଧାନ ପଡ଼ିଛି।
ଓଡ଼ିଶା ସରକାର 27 ତାରିଖ ଦିନ ବିଧାନସଭା ସର୍ବଦଳୀୟ ବୈଠକରେ ସରକାର ଘୋଷଣା କଲେ ଯେ ଗୋଟିଏ ବସ୍ତା ମଧ୍ୟ ଧାନ ଚାଷୀଙ୍କର ରହିବନି, ଓଡ଼ିଶା ସରକାର କିଣିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରନ୍ତୁ ଯେ ଧାନ ଯେଉଁଟା 27 ତାରିଖ ଦିନ ସର୍ବଦଳୀୟ ବୈଠକରେ ସରକାର ଘୋଷଣା କରିଥିଲା ଯେ ଗୋଟିଏ ବସ୍ତା ବି ଧାନ ରହିବ ନାହିଁ, ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ? ଏବଂ ନୂଆପଡ଼ାରେ 5000 କୋଟି ଟଙ୍କାର ଶୁଭ ଉଦ୍ଘାଟନ ଶିଳାନ୍ୟାସର, ଯେଉଁ ଶିଳାନ୍ୟାସର ଆପଣ କଥା କହୁଛନ୍ତି, ଲୋଅର ଇନ୍ଦ୍ର କେନାଲର ଶୁଭ ଉଦ୍ଘାଟନ କରିବେ। ଏତେ ବର୍ଷ ଧରିକିରି ପ୍ରୋଜେକ୍ଟ କାମ ହେଲା, ସରକାର ଉତ୍ତର ଦିଅନ୍ତୁ, ପାଣି କେନାଲ ସମ୍ପୂର୍ଣ୍ଣ ମରାମତି ହେଲାଣି କି? ଲୋଅର ଇନ୍ଦ୍ର ସୁକ୍ତେଲର କେନାଲ କାମ ସରିନାହିଁ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କଲା ପରେ ମଧ୍ୟ ଚାଷୀଙ୍କ କ୍ଷେତକୁ ପାଣି ଯିବ ନାହିଁ, ତାହେଲେ ଆଜି ଏ ଉଦ୍ଘାଟନର ପ୍ରହସନ କାହିଁକି ମୁଖ୍ୟମନ୍ତ୍ରୀ କରୁଛନ୍ତି? ପାଣି ଚାଷୀଙ୍କର କ୍ଷେତକୁ ଗଲା ପରେ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। କାହିଁକି ତରବରିଆ ଭାବେ ଚାଷୀର କ୍ଷେତକୁ ପାଣି ଯାଇନି, ବୋଧେ ଲାଗିବ ଆଉ 5-10 ବର୍ଷ ଭିତରେ ମଧ୍ୟ ପାଣି ଯିବାର ଏ ଆଶା ଦେଖାଯାଉ ନାହିଁ କେନାଲ ଅଞ୍ଚଳରେ।
ଶ୍ରୀମନ୍ଦିରରେ 2021-2022 ବର୍ଷର ଆର୍ଥିକ ବର୍ଷ ପାଇଁ 202 କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ଏହି ବଜେଟ୍ ପ୍ରସ୍ତୁତ କରିଛି, ଯାହା ଆଗାମୀ ପରିଚାଳନା କମିଟିରେ ହେବ ଅନୁମୋଦନ। ରଥ ପାଇଁ 11 କୋଟି ବ୍ୟୟବରାଦ ହୋଇଥିବା ବେଳେ ସେବାୟତ ଚିକିତ୍ସା ଏବଂ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ସେବାୟତଙ୍କର ସହାୟତା ପାଇଁ 5 କୋଟି ଟଙ୍କା ଏବଂ ଗୁରୁକୁଳ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ଦୁଇଟା ଧର୍ମଶାଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକ ନୂଆ ଭକ୍ତ ନିବାସ ପ୍ରତିଷ୍ଠା କରାଯିବ। ଖଣି ଖାଦନରୁ 10 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କରାଯିବ। ଭକ୍ତଙ୍କର ଦାନ ଅର୍ଥ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଟୋଟାଲ ଆମର 2000, ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ଏକ୍ସପେଣ୍ଡିଚର 201.7 ନା ତ 202, 201.7, ମୁଁ ପଏଣ୍ଟରେ କହୁନି, ପ୍ରାୟ 202 କୋଟି ଟଙ୍କାର ବଜେଟ୍ ହେଇଛି ଏକ୍ସପେଣ୍ଡିଚରର। और ମେନ୍ ଫୋକସ୍ ଆଇଟମ୍ ଯାହା ଚାରି ପାଞ୍ଚଟା ଯାହା ଉପରେ ଫୋକସ୍ ରହିଛି, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ୍ କରାହେଇଛି ପ୍ରାୟ 11 କୋଟି ଟଙ୍କାର, 11 କୋଟି। ଦ୍ୱିତୀୟ ଆମର ସେବକ ୱେଲଫେୟାରର ପ୍ରୋଭିଜନ୍ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡ଼ିସନାଲ୍ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ, ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ସେ ତ ସେବାୟତମାନ ତାଙ୍କ ପରିବାର ପାଇଁ ସେଠି ଆମେ ଯେମିତି କି ଇମିଜିଏଟ୍ ସାହାଯ୍ୟ ଯାହା ଦରକାର ପଡ଼େ, ସେ ସାହାଯ୍ୟ କେମିତି ଦେଇପାରିବା, ସେ ପାଇଁ ପ୍ରୋଭିଜନ୍ କରିଛୁ। ସେ ସ୍କିମ୍ଟା ଯେମିତି ଆଗରୁ ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କରିକିରି ହେଉଥିଲା, OSTF ଟାଇପ୍ର ହେଇଥିଲା, ସେ ଲାଇଟ୍ରେ ରଖାଯିବ। ତାପରେ
ତା ପାଇଁ କେତେ ସାର୍?
ତା ପାଇଁ ଆମେ ଏବେ 50 ଲକ୍ଷ ରଖିଛୁ, ଗୋଟେ ଇଣ୍ଡିକେଟିଭ୍ କରିକିରି, ତାପରେ ଗାଇଡ଼ଲାଇନ୍ ହେଲେ ଆମେ ତାକୁ ରିଭାଇଜ୍ କରିଦେଇପାରିବା, ବଟ୍ ସେଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ରହିବ।
ସେବାୟତ ସହାୟତା।
ତାପରେ ଆମର ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ୍ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷେ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ। ଏଇ ବର୍ଷେ 21-22ରେ ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 17 ଏକର ଜମିନ ଆମେ ଆପ୍ରୁଭ୍ କରିଛୁ ଗୁରୁକୁଲ କରିବା ପାଇଁ। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ତ ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ, ଫିଜିକାଲ କାମ, ବିଲ୍ଡିଂ କାମ ଆରମ୍ଭ ହେଇଯିବ। ସେ ପାଇଁ ବି ଆମେ ଏଇ ବଜେଟରେ ଟଙ୍କା ରଖିଛୁ।
ଗୀତ ଗାଇଲେ ଡିଏଫ୍ଓ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଓଡ଼ିଶାରେ ଓଡ଼ିଆରେ ଗୀତ ଗାଇଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ମାଲକାନଗିରିର ଯୁବ ଡିଏଫ୍ଓ ପ୍ରଦୀପ ମିରାସେ। ଏହି ଅଣ ଓଡ଼ିଆ ଅଧିକାରୀ ଜଣକ ଗୀତଟିକୁ ଖୋଦ୍ ସଂଯୋଜନା କରି ଗାଁ ଗାଁରେ ପଥପ୍ରାନ୍ତ ନାଟକର ଆୟୋଜନ କରି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଲୋକଙ୍କୁ ଶପଥ ପାଠ କରାଇ ଧରାପୃଷ୍ଠକୁ ନିଆଁରୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଡିଏଫ୍ଓ ପ୍ରଦୀପ ମିରାସେ। ଗତ 2019 ମସିହାରେ ମାଲକାନଗିରି ଜିଲ୍ଲାରେ ଜଙ୍ଗଲରେ ନିଆଁ ଲାଗିବାର 2152ଟି ମାମଲା ରୁଜୁ ହୋଇଥିବା ବେଳେ 2020 ମସିହାରେ 1160 ଏବଂ ଚଳିତ ବର୍ଷ ଏପର୍ଯ୍ୟନ୍ତ ମାତ୍ର 288ଟି ମାମଲା ସାମ୍ନାକୁ ଆସିଥିବା ନେଇ ବନ ବିଭାଗ ସଜାଗ ରହିଥିବା କହିଛନ୍ତି ମାଲକାନଗିରି ଡିଏଫ୍ଓ।
ଜଗତର ହିତ ପାଇ ଏଠି ନିଆଁ ଲଗାଇବ ନାହିଁ, ଏଠି ନିଆଁ ଲଗାଇବ ନାହିଁ, ନିଆଁ ଲଗାଇବ ନାହିଁ ଏଠି ନିଆଁ।
ପୁରା ରାଜ୍ୟ ଏବେ ଉତ୍ତପ୍ତ। କେବଳ ଶିମିଳିପାଳ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜଙ୍ଗଲ ଜଳୁଛି। ତେବେ ମାଲକାନଗିରିରେ ନିଆଁକୁ ନିୟନ୍ତ୍ରଣ କରିବା ଲାଗି ଆଗେଇ ଆସିଛି ବନ ବିଭାଗ। ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଉଛି, ଲୋକଙ୍କୁ ଶପଥ ପାଠ କରାଯାଉଛି ଏବଂ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଖୋଦ୍ ଡିଏଫ୍ଓ ଗୋଟିଏ ଓଡ଼ିଆ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ କେମିତି ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରାଯିବ, ପୋଡ଼ୁ ଚାଷକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଆମେ ବର୍ତ୍ତମାନ ଚାଲାଣଗୁଡ଼ାଠାରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ଗୋଟିଏ ବିରାଟ ଶୋଭାଯାତ୍ରା ପରେ ଗୋଟିଏ ଷ୍ଟ୍ରିଟ୍ ପ୍ଲେ ଏଠାରେ ଚାଲୁଛି, ସଭାର ଆୟୋଜନ କରାଯାଇଛି। ଖୋଦ୍ ଡିଏଫ୍ଓ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖୁଛୁ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଖବର ଆସୁଛି, ଜଙ୍ଗଲ ଜଳୁଛି, ନିଆଁ ଲାଗିଛି। ମାଲକାନଗିରିର ପୋଜିସନ ବର୍ତ୍ତମାନ କ'ଣ ଦେଖୁଛନ୍ତି, କ'ଣ ସବୁ ପଦକ୍ଷେପ ବିଶେଷ କରି ଆପଣ ଗ୍ରହଣ କରିଛନ୍ତି?
ମାଲକାନଗିରି ଯେହେତୁ ଏଠି ବେଶୀ ଖରା ପଡ଼ୁଛି, ତ 2 ବର୍ଷ ତଳେ ଆମେ ଦେଖିଥିଲୁ କି ବେଶୀ ଫାୟାର ପଏଣ୍ଟ ଏଠି ବି ଆସିଥିଲା। 2019ରେ ଆମେ 2152 ପାଖାପାଖି ପଏଣ୍ଟ ଆସିଥିଲେ। ସେଟା ଆମେ ଲିଭାଇବାର ବହୁତ ଚେଷ୍ଟା କଲୁ, ବହୁତ କଷ୍ଟ ବି ପଡ଼ିଲା। ଆମେ ଭାବିଲୁ କି ଲୋକମାନଙ୍କ ସହଭାଗ ଏହା ଭିତରେ ବହୁତ ବେଶୀ ଆମେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ 2020ର ୟା ପୂର୍ବରୁ ଆମେ ବହୁତ ମିଟିଂ କଲୁ। ତ ଆମର ଯେଉଁ ଅଛି ଫାୟାର ପଏଣ୍ଟ, ତା ଫଳରେ 1160 ହିଁ ଆସିଲା, ଯେଉଁଟାକି ହାଫ୍ ଅଛି 2019ର। ଏ ବର୍ଷ ଆମେ ଡିସେମ୍ବରରୁ ହିଁ ପ୍ଲାନିଂ କରିକି ସବୁ ଜାଗାରେ ମିଟିଂ, ଲୋକମାନଙ୍କ ମଝିରେ ସଚେତନତା କରିକି ଏବେ ଆମେ ସବୁଆଡ଼େ ରାଲି କରୁଛୁ। ତାପରେ ଆମେ ଷ୍ଟ୍ରିଟ୍ ପ୍ଲେରେ ଲୋକମାନଙ୍କୁ ସଚେତନତା ପାଇଁ କରୁଛୁ। ଆମେ ଗୋଟିଏ ଗୀତଟି ସଚେତନତା ପାଇଁ କରୁଛୁ, ଯେଉଁଟାକି ଓଡ଼ିଆର ଗୀତ ଆମେ ନିଜ କରିକି ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ।
ଆପଣ ନିଜେ ଗୋଟିଏ ଓଡ଼ିଆ ଗୀତ ଗାଇଛନ୍ତି, ଗୀତର ଥିମ୍ ଆକ୍ଚୁଆଲି କ'ଣ ରହିଛି?
ଗୀତରେ ଥିମ୍ ଆମର ଏଇ ଥିଲା କି ଜଙ୍ଗଲରେ ନିଆଁଟା ଆପଣ ଲଗାନ୍ତୁ ନାହିଁ। ମାନେ ଜଙ୍ଗଲରେ ନିଆଁ ଲଗାଇଲେ ଦୁଇଟା ଇଏ ହେବ କି ଆମର ଏତେ ଭଲ ଯେଉଁ ସୃଷ୍ଟି ଅଛି, ନେଚର ଅଛି, ସେଟା କେମିତି ତାର ହ୍ରାସ ହେବ, କେମିତି ତାର ଆମର ଜଙ୍ଗଲ ଜନ୍ତୁ ତା ଭିତରେ ମରି ପଡ଼ିବ। ତ ସେଟା ଗୋଟେ ଜିନିଷ ଅଛି। ଆଉ ଦୁସରା ଜିନିଷ ଇଏ କି ଅଗର ଆପଣ ନିଆଁ ଲଗାଇଲେ ତ ଆଇନ ଅନୁଯାୟୀ କ'ଣ କ'ଣ ଦଣ୍ଡ ଅଛି, କ'ଣ କ'ଣ ଦଣ୍ଡ ଆପଣ ପାଇବେ। ତ ସେଟା ଭିତରେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଆପଣଙ୍କର ଜଙ୍ଗଲ ଅଛି, ଆପଣ ହିଁ ବଞ୍ଚାନ୍ତୁ।
ସାର୍, ଇଏ ତ ଥିଲା ସଚେତନତାର କଥା। ଫିଲ୍ଡରେ କ'ଣ ସବୁ ଆକ୍ଟିଭିଟିସ୍ ଚାଲିଛି ନିଆଁକୁ ରୋକିବା ପାଇଁ? ଜଙ୍ଗଲ ଭିତରେ ସବୁ କ'ଣ କରାଯାଉଛି?
ଫିଲ୍ଡରେ ଜଙ୍ଗଲରେ ଆମେ କ'ଣ କରୁଛୁ କି ଫାର୍ଷ୍ଟ ଅଫ୍ ଅଲ୍ ଆମ ପାଖରେ ସବୁ ରେଞ୍ଜର ଗୋଟେ ଗୋଟେ ସ୍କ୍ୱାଡ୍ ଅଛି, ଯାହା ଭିତରେ 10ଟା ଆମେ ପିଲାମାନେ ଅଛୁ ମାନେ ଓ ଗୋଟେ ହାୟର୍ଡ ଭେହିକଲ୍ ଅଛି। ସେଇଟା ସେ ପିଲାମାନେ ଆମ ଏଫଏସ୍ଆଇର ଯେଉଁ ଆସିବେ, ଡାଇରେକ୍ଟଲି ଅନଲାଇନ୍ ଆମ ପାଖରେ ଫାୟାର ପଏଣ୍ଟ ଆସିବେ। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ପଏଣ୍ଟରେ ଯାଇକି ସେ ନିଆଁଟା ଆମେ ଲିଭାଉଛୁ। ୟା ଭିତରେ ଆମେ ବିଏସ୍ଏସ୍ ଲୋକଙ୍କ ସହଯୋଗ ଆମେ ନେଉଛୁ, ଆମକୁ ବହୁତ ଭଲ ସହଯୋଗ ମିଳୁଛି। ସେ ଛାଡ଼ିକି ଆମେ ଆମର ସ୍ୱାଭିମାନ ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା, ସେଟା ପାଇଁ ଆମେ ଏ ବର୍ଷ ଗୋଟିଏ ମୋଟର ବୋଟ୍ ନୂଆଟା କରିଛୁ କ୍ୟାମ୍ପା ଭିତରେ। ସେ ମୋଟର ବୋଟ୍ଟା କେବଳ ସେ ନିଆଁ ଲିଭାଇବା ପାଇଁ ହିଁ ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ଡିଏଫ୍ଓ, ମାଲକାନଗିରି ଡିଏଫ୍ଓ ପ୍ରଦୀପ ମିରାସେ। ସିଧାସଳଖ ଭାବରେ କହୁଥିଲେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିସହ ଜଙ୍ଗଲରେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭିନ୍ନ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ବ୍ୟବହାର କରି କେମିତି ନିଆଁକୁ କଣ୍ଟ୍ରୋଲ କରାଯିବ, ସେ ଦିଗରେ ବର୍ତ୍ତମାନ ମାଲକାନଗିରି ବନ ବିଭାଗ ସମ୍ପୂର୍ଣ୍ଣ ତତ୍ପର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ମମତା ବାନାର୍ଜୀ। ଆଜି ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ନିଜ ପାରମ୍ପରିକ ଆସନ ଭବାନୀପୁରକୁ ଛାଡ଼ି ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦିଦି। ଏଥିପାଇଁ ଏକ ପଦଯାତ୍ରାରେ ବାହାରି ହଳଦିଆରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ପୂର୍ବରୁ ନିଜ ଘରୁ ଚାଲି ଚାଲି ମହାରୁଦ୍ର ସିଦ୍ଧିନାଥ ମନ୍ଦିର ଯାଇ ପହଞ୍ଚିଥିଲେ ମମତା। ଏଠାରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରିବା ସହିତ ଜଳାଭିଷେକ ମଧ୍ୟ କରିଥିଲେ ଦିଦି। ପରେ ହେଲିପ୍ୟାଡ୍ରେ ପହଞ୍ଚି ସେଠାରୁ ହଳଦିଆ ଅଭିମୁଖେ ଯାତ୍ରା କରିଥିଲେ। ପୁଣି ହଳଦିଆ ହେଲିପ୍ୟାଡ୍ରୁ ପଦଯାତ୍ରା କରି ନାମାଙ୍କନ ଦାଖଲ କରିବା ପାଇଁ ପହଞ୍ଚି ଯାଇଥିଲେ। ସାଙ୍ଗରେ ସମର୍ଥକଙ୍କୁ ଧରି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ମମତା। ସେପଟେ ଆଜି ନନ୍ଦୀଗ୍ରାମରେ ବିଜେପି ପ୍ରତିପକ୍ଷ ଶୁଭେନ୍ଦୁ ଅଧିକାରୀ ମଧ୍ୟ ହନୁମାନ ମନ୍ଦିରରେ ପୂଜା କରିବା ସହିତ ଏକ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଅର୍ଥାତ୍ ନନ୍ଦୀଗ୍ରାମରେ ଦିଦି ଏବଂ ଦାଦା ଲଢ଼େଇ ପାଇଁ ଆଜିଠୁ କ୍ଷେତ୍ର ପ୍ରସ୍ତୁତ ହୋଇଛି। ଶୁଭେନ୍ଦୁ ଅଧିକାରୀ ଆସନ୍ତାକାଲି ନାମାଙ୍କନ ଦାଖଲ କରିପାରନ୍ତି ବୋଲି କୁହାଯାଉଛି।
ଦିଲ୍ଲୀ ଦରବାରରେ ଉଠିଲା ଓଡ଼ିଶାର ଜଙ୍ଗଲ ଜଳିବା ପ୍ରସଙ୍ଗ। ସମସ୍ୟାକୁ ନେଇ ରାଜ୍ୟ ବିଜେପିର 9 ଜଣିଆ ସଂସଦୀୟ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶା ନେତା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି।
ये मैं बताना चाहता हूँ।
ତେବେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଇବା ପାଇଁ ରାଜ୍ୟ ନେତାମାନେ ଦାବି କରିଥିଲେ।
पहला तथ्य ये है, नेक्स्ट,
ଏନେଇ ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କାମ୍ପା ଫଣ୍ଡରେ ରାଜ୍ୟ ବନୀକରଣ ପାଇଁ 6000 କୋଟି ଟଙ୍କା ଦିଆଯାଇଥିଲା।
पहला तथ्य ये है
ହେଲେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
कि क्लाइमेट चेंज, जलवायु परिवर्तन।
ଏହାର ତଦନ୍ତ କରାଯାଉ ବୋଲି ସେ କହିଛନ୍ତି।
ଆଜିକି ପାଖାପାଖି ଆମର ମାସେ ହେଇଗଲାଣି, ଯେଉଁଟାକି ଫେବୃଆରୀ 7ରୁ ଆମର କରଞ୍ଜିଆ ଡିଭିଜନର ସାତକୋଶିଆ ରେଞ୍ଜ ପାଖରେ କିଛି ନିଆଁ ଲାଗିଥିଲା। କିନ୍ତୁ ଧୀରେ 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 ସେ ବିଭିନ୍ନ ରେଞ୍ଜକୁ ସେଇଟା ବ୍ୟାପି ଯାଇଛି ଏବଂ ଆଜି ଆୟତ୍ତ ଅବସ୍ଥାରେ ନାହିଁ। ବହୁତ ବନ ବିଭାଗର କର୍ମଚାରୀ, କିଛି NGO ଏବଂ ଅନ୍ୟାନ୍ୟ ସେଇ ଅଞ୍ଚଳର ଜନସାଧାରଣ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ବହୁତ ଲୋକ ଲାଗିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସେ ନିଆଁକୁ ଆୟତ୍ତ କରାଯାଇପାରୁନି। ଏ ବାବଦରେ ଗତକାଲି ବି ମୁଁ ମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଡିଟେଲ୍ କହିଲା ପରେ କିଛି ବନ ବିଭାଗର ଯେଉଁ ରିପୋର୍ଟ ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ଆଜି ଓଡ଼ିଶାର ସମସ୍ତ ଆମର ଯେଉଁ ବିଜେପି MP ଅଛନ୍ତି, ରାଜ୍ୟସଭା, ଲୋକସଭା, ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକରି ଗୋଟେ ମେମୋରାଣ୍ଡମ୍ ବି ଦେଇଛୁ ଏବଂ ଆମର ନିବେଦନ ଅଛି ଯେ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ଗୋଟେ ଯାଉ, ସେଠି ରାଜ୍ୟରେ ଯେଉଁ ବିଭାଗ ଅଛି ବନ ବିଭାଗ ତାଙ୍କର ଏବଂ କେନ୍ଦ୍ରର ଯେଉଁ ଟିମ୍ ଅଛି ମିଳିତ ଭାବେ ସେ ଅଞ୍ଚଳକୁ ଗସ୍ତ କରନ୍ତୁ ଏବଂ ତୁରନ୍ତ କେମିତି ସେଠି ସେ ନିଆଁକୁ ଲିଭେଇ ତାକୁ ବନ୍ଦ କରାଯିବ।
ବହୁତ ବର୍ଷ ଅତୀତରେ ଏମିତି ଘଟିଥିବ, କିନ୍ତୁ ପ୍ରଥମ ଥର ଲାଗି ଫେବୃଆରୀ ମାସରେ ନିଆଁ ଲାଗିବା ଏବଂ ସେଟା ପୁଣି ଓଡ଼ିଶାର 650ଟା ଜଙ୍ଗଲରେ, ଯେଉଁ ଭିତରେ ଶିମିଳିପାଳ ଅଛି, ଯେଉଁଟାକି ଏସିଆର ସର୍ବବୃହତ ଘଞ୍ଚ ଜଙ୍ଗଲ, ସେଠି ନିଆଁ ଲାଗିବା, ହଜାର ହଜାର କୋଟି ଟଙ୍କା ନଷ୍ଟ ହେବା ଏବଂ ତାର ପଛରେ ଯେଉଁ ଷଡ଼ଯନ୍ତ୍ରର ଗନ୍ଧ, ଯେ ଜଙ୍ଗଲ ତସ୍କରୀ କରିବା ପାଇଁ, ପ୍ରାଣୀ ତସ୍କରୀ କରିବା ପାଇଁ, ହାତୀ ତସ୍କରୀ କରିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ତାର ଅନୁସନ୍ଧାନର ବି ଆବଶ୍ୟକତା ଅଛି ଏବଂ ଇଏ ନିଆଁକୁ ଆୟତ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତେଣୁ ଆଜି 9 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଆମେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଗୋଟେ ଏକ୍ସପର୍ଟ ଟିମ୍, ଏ ଫାୟାର ଫାଇଟିଂ ଏକ୍ସପର୍ଟ ଟିମ୍, ଯେଉଁମାନେ ୟାକୁ କାବୁ କରିପାରିବେ, ବିଶେଷଜ୍ଞମାନଙ୍କୁ ପଠାଇବା ପାଇଁ, ରାଜ୍ୟ ସରକାରଙ୍କର ଯେଉଁମାନେ ନିଆଁ ଲିଭେଇବା କାମରେ ଅଛନ୍ତି ତାଙ୍କୁ ସହାୟତା କରିବା ପାଇଁ ଏବଂ ତାଙ୍କୁ ବୈଷୟିକ ପରାମର୍ଶ ଦେବା ପାଇଁ ଏବଂ ସେଇଠି ରହିକରି ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ପରିବେଶ ମନ୍ତ୍ରୀ, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଭେଟିଥିଲୁ।
ତେବେ ଦିଲ୍ଲୀରେ ବିଜେପି ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ରାଜନୀତି ବୋଲି କହିଛି ବିଜେଡି। ମନ୍ତ୍ରୀ ସମୀର ଦାସ କହିଛନ୍ତି କି ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ବନ ବିଭାଗ ଏହାକୁ ନିୟନ୍ତ୍ରଣକୁ ଆଣିବାରେ ସମର୍ଥ ହୋଇଛି। ହେଲେ କଂଗ୍ରେସର ନେତା ନରସିଂହ ମିଶ୍ର କହିଛନ୍ତି କି ସାରା ଓଡ଼ିଶାରେ ଜଙ୍ଗଲ ଜଳୁଥିବା ବେଳେ ସରକାର ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି।
ଗୋଟେ ଷ୍ଟାଣ୍ଡିଂ କମିଟିରେ ଏ ପ୍ରଶ୍ନ ଉଠାଇଥିଲି ମୁଁ। ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲେ ଯେତେ ଆମର ଲୋକବଳ ରହିବା କଥା ସେତିକି ନାହିଁ, ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ନିଯୁକ୍ତି ଦେବା ପାଇଁ ଆମକୁ ଅନୁମତି ଦିଆଯାଉନାହିଁ, ଯାହାଦ୍ୱାରା ଅନେକ ଜାଗାରେ ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ତାକୁ ଲିଭାଇବା ପାଇଁ ପଦକ୍ଷେପ ନିଆଯାଇ ପାରୁନାହିଁ। ଇଏ ଦୁର୍ଭାଗ୍ୟଜନକ କଥା। ଯେଉଁ ବିଭାଗରେ ଦେଖିବେ ସରକାରଙ୍କର ସବୁଠି ଖାଲି ଅଛି, ସବୁ ମେନ୍ ପାୱାର ତ ଖାଲି ଥିବ, ତାହେଲେ ଜଙ୍ଗଲ ପୋଡ଼ିବନି? ଜଙ୍ଗଲ ପୋଡ଼ୁ ପୋଡ଼ୁ କେତେବେଳେ ସରକାର ବି ପୋଡ଼ିବେ, କେତେବେଳେ ରାଜ୍ୟ ବି ପୋଡ଼ିବ, ସବୁ ପୋଡ଼ିବ।
ବିଭାଗର ପଚାରିଲେ ସେ ଉତ୍ତର ଦେବେ, କିନ୍ତୁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ନିଆଁ ଆୟତରେ ଅଛି। ପ୍ରତ୍ୟେକ ଦୈନିକ ଜଙ୍ଗଲ ବିଭାଗ ଏଥିରେ କାର୍ଯ୍ୟକ୍ରମରେ ଅଛି।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଟିଆ ଗଲା କଂଗ୍ରେସର ପ୍ରତିନିଧି ଦଳ। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କୋଟିଆ ଗସ୍ତ କରିଛନ୍ତି। କୋଟିଆର ସ୍ଥିତି ଆକଳନ କରିବା ସହିତ ଆନ୍ଧ୍ର ଦାଦାଗିରିକୁ ନିକଟରୁ ପରଖିବେ କଂଗ୍ରେସ ଦଳ, ଯାହାକୁ ଆଧାର କରି ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହିତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ ବୋଲି ଦଳର ନେତା ପ୍ରଦୀପ ମାଝୀ କହିଥିବା ବେଳେ କୋଟିଆର ଇତିହାସ ସମ୍ପର୍କରେ କଂଗ୍ରେସ କିଭଳି ଜଡ଼ିତ ତାହାକୁ ସୂଚାଇଛନ୍ତି।
କୋଟିଆ ଏକ ବହୁତ ପୁରୁଣା ସମସ୍ୟା, ଏ ଆଜିର ସମସ୍ୟା ନୁହଁ। ନବୀନ ବାବୁ ଦୀର୍ଘ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। 22 ବର୍ଷ ଭିତରେ ଆମେ ଯେ ସୁପ୍ରିମକୋର୍ଟରେ ଯେପରି ଭାବରେ ଆମେ ଲଢ଼ିବା କଥା ଆମେ ଲଢ଼ି ପାରୁନେ, ଯାହାଦ୍ୱାରା କି ଆନ୍ଧ୍ରାର ଦାଦାଗିରି ବଢ଼ିଯାଇଛି। ଯେଉଁ ଆନ୍ଧ୍ରାର ଦାଦାଗିରି ବଢ଼ିଯାଇଛି, ଏଇଟା ହେଲା ପ୍ରଥମେ ମାଟି ମା।
ଏଇଠି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଲଢ଼ିବାକୁ ପଡ଼ିବ ଏବଂ ସେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
କିପରି ଭାବରେ କୋରାପୁଟ ଜିଲ୍ଲା ଅଖଣ୍ଡ ହୋଇକି ରହିବ, ଆନ୍ଧ୍ରର ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛି ସେଥିରୁ କିପରି ଭାବରେ ଆମର ଲୋକ ମୁକ୍ତି ପାଇବେ, ତା ଉପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଯେହେତୁ କି କେନ୍ଦ୍ର ସରକାର ନୀରବ ଏବଂ ରାଜ୍ୟ ସରକାର ବି ନୀରବ ଏବଂ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ଉଭୟ ସରକାରଙ୍କ ତରଫରୁ ନିଆଯାଉ ନାହିଁ ସେ ଅଞ୍ଚଳକୁ ବଞ୍ଚାଇବା ପାଇଁ। ଏବଂ ସେମାନେ ଅର୍ଦ୍ଧାଧିକ ଅଞ୍ଚଳ ମାଡ଼ି ବସିଲେଣି, କୋଟିଆ ପଞ୍ଚାୟତର ପାଖାପାଖି 21ଟି ଗାଁ। ଏଣୁକରି କଂଗ୍ରେସ ଦଳ ଫ୍ରଣ୍ଟଲାଇନ୍ର ଭୂମିକା ଗ୍ରହଣ କରିବ ଏବଂ ସେ ଅଞ୍ଚଳକୁ ଆନ୍ଧ୍ରରୁ ମୁକ୍ତ କରିବ।